ଅପହଞ୍ଚ ଇଲାକାର ମହିଳାମାନଙ୍କୁ ଦକ୍ଷତା ବୃଦ୍ଧି ତଥା ଆତ୍ମନିଯୁକ୍ତି ନିମନ୍ତେ ସ୍ୱତନ୍ତ୍ର ତାଲିମ ପ୍ରଦାନ ଶିବିର ଅନୁଷ୍ଠିତ। ଭାରତ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରତ୍ୟେକ ଜିଲ୍ଲାରେ ଥିବା ଅଗ୍ରଣୀ ବ୍ୟାଙ୍କ ଦ୍ୱାରା ପରିଚାଳିତ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ ଆରସେଟି ପକ୍ଷରୁ ଢେଙ୍କାନାଳ ସହରର ଏଲ୍ଆଇସି ଲେନ୍ ରଥଗଡ଼ା ତାଲିମ କେନ୍ଦ୍ରଠାରେ କଙ୍କଡ଼ାହାଡ଼ ବ୍ଲକର କାନ୍ତଲ ଗ୍ରାମ ପଞ୍ଚାୟତର ପୁଟିପାଳ, ଏକୁଲ, ଚିଲିଦା ଗ୍ରାମରୁ ଆସିଥିବା 27 ଜଣ ମହିଳାମାନଙ୍କୁ ଆତ୍ମନିଯୁକ୍ତି ଦକ୍ଷତା ଭିତ୍ତିକ 6 ଦିନ ଧରି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ନାବାର୍ଡ଼ର ଡିଡିଏମ୍ ଡକ୍ଟର ଜ୍ଞାନେନ୍ଦ୍ର ରାଉତ, ଏଲ୍ଡିଏମ୍ ସନୋଜ କୁମାର ସିଂ, ମିଶନ ଶକ୍ତିର ମୋନାଲିସା ଭଞ୍ଜ, ୟୁକୋ ବ୍ୟାଙ୍କର ଆରସେଟିର ନିର୍ଦ୍ଦେଶିକା ବିଶ୍ୱଭାରତୀ ସାହୁ ଉପସ୍ଥିତ ରହି ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ମହିଳାମାନଙ୍କର ସାମାଜିକ ସମସ୍ୟା ଓ ସେଠାକାର ମୌଳିକ ଅସୁବିଧାକୁ ଶୁଣି ତାହା ଯଥାଶୀଘ୍ର ସମାଧାନ କରିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ଓ ମହିଳାମାନେ କିଭଳି ତାଲିମ ନେଇ ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ବିଭିନ୍ନ ଉପାୟ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରଶିକ୍ଷକ ଚିନ୍ମୟ କୁମାର ଜେନା, ଅଫିସ ସହାୟକ କୁମାରୀ କାଦମ୍ବିନୀ ମହାକୁଡ଼, ପ୍ରଣବ ରଞ୍ଜନ ମିଶ୍ର ଓ ବ୍ୟାଙ୍କର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଏଇଟା ରେଷ୍ଟି ତରଫରୁ, ଡାଇରେକ୍ଟର ରେଷ୍ଟି ତରଫରୁ ଯେଉଁ ଆଜି ଇନିସିଏଟିଭ୍ ପ୍ରୋଗ୍ରାମ କରାଯାଇଛି, ବିଶେଷ କରି ସମସ୍ତଙ୍କର ସିନିୟର ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରେଜେନ୍ସରେ, ଯେଉଁଟାକି କଙ୍କଡ଼ାହାଡ଼ ବ୍ଲକର କାନ୍ତୋଳ ପଞ୍ଚାୟତର ପୋଟିପା ଗାଁର ଓମେନ୍ ଏସ୍ଏଚ୍ଜି ମେମ୍ବର୍ସ ମାନେ, ମା ମାନେ ଆସିଛନ୍ତି। ସେମାନଙ୍କର ଲାଇଭଲିହୁଡ଼ କେମିତି ଇମ୍ପ୍ରୁଭମେଣ୍ଟ ହେବ, ସେମାନଙ୍କୁ କେମିତି ସଷ୍ଟେନେବଲ୍ ଇନକମ୍ ସେମାନେ କରିପାରିବେ, ତା ପାଇଁ ଯେଉଁ ପ୍ରୟାସ ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଏଭଳିଆ ମଧ୍ୟ ପ୍ରୟାସ ମଝିରେ ମଝିରେ ହେବା ଦରକାର। ତେଣୁ ମୁଁ ଧନ୍ୟବାଦ ଦେବି ବ୍ୟାଙ୍କର ଯିଏ ଅଛନ୍ତି, ଏସ୍ ଟି ମ୍ୟାଡ଼ାମ୍ ଯିଏ ଅଛନ୍ତି ଏସ୍ ଟି ଏବଂ ଅଲ୍ LDM, AGM NABARD ଏବଂ ସିନିୟର ଯେଉଁ ଅଫିସରମାନେ ଅଛନ୍ତି, ଆମର ଲାଇଭଲିହୁଡ଼ ମିଶନର ଯେଉଁ ମ୍ୟାଡ଼ାମ୍ ଅଛନ୍ତି। ଏବଂ ଆଶା କରିବି ଯେ ଲୋକମାନେ ତାଙ୍କର କେମିତି କିଭଳି ଭାବରେ ଛେଳି ଚାଷ କରିବେ ବା କୁକୁଡ଼ା ଚାଷ କରିବେ କି ମାଛ ଚାଷ କରିବେ, ଛତୁ ଚାଷ କରିବେ, ପନିପରିବା କରିବେ, କିଭଳି ଅଧିକା ଇନକମ୍ କରିପାରିବେ ଏବଂ ତାଙ୍କର ସ୍ୱାବଲମ୍ବୀ ହୋଇପାରିବେ, ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ ଏବଂ ତା ପରିବାରଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଚେତନତା ଉପରେ ବେଶୀ ଗୁରୁତ୍ୱ ଦେବେ। ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମକୁ ମୁଁ ଏହାର ଉତ୍ତରୋତ୍ତର କାମନା କରୁଛି।
ଏଇଟା ଅଛି ଆମର ଜେନେରାଲ ଇଡିପି, ଆମର ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଆମେ ଏଇଠି ଗୋଟେ ଉଦ୍ୟୋଗ କି ଗୋଟେ ବ୍ୟବସାୟ ଷ୍ଟାର୍ଟ କରିବା ପାଇଁ ଯେଉଁ ଯେଉଁ ପ୍ରସ୍ତୁତି ଦରକାର, ଯେଉଁ ପ୍ରଣାଳୀ ଦରକାର, କେମିତି ଗୋଟେ ବ୍ୟବସାୟକୁ କେମିତି ସୁପରିଚାଳନା କରିବା, ତା ଉପରେ ଆମେ ତାଙ୍କୁ ତାଲିମ ଦେଇଥାଉ। ତା ସହିତ ଆମେ ତାଙ୍କୁ ବ୍ୟାଙ୍କିଂ ଫ୍ୟାସିଲିଟିଜ୍ ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେତିକି ଅଛି, ଯେଉଁଟା ସେମାନେ ଡିପ୍ରାଇଭ୍ଡ ଅଛନ୍ତି, ବହୁତ ଇଣ୍ଟିରିୟର ଭିଲେଜରୁ ଯେହେତୁ ଆସିଛନ୍ତି, ଆମେ ତାଙ୍କୁ ବି ସେଇ ବିଷୟରେ ଦେଇଥାଉ। ତାଙ୍କର ସୋସିଆଲ ନିଡ୍ସ ଅନୁସାରେ ଆମେ ତାଙ୍କୁ ଗୋଟ୍ ରିୟରିଂ ଆଣ୍ଡ ପୋଲଟ୍ରି ଚାଷ ଉପରେ ବି ଆମେ ତାଙ୍କୁ ଟ୍ରେନିଂ ଦେବୁ। ଆମେ ଚାହୁଁଛୁ କି ଏମାନେ କିଛିଟା ଶିଖିକିନା ଏଇଥିରୁ କିଛି ତାଙ୍କର ଜୀବିକାକୁ ଆଗକୁ ବଢ଼େଇବେ। ଯେହେତୁ ସେମାନେ ତାଙ୍କ ଫ୍ୟାମିଲିକୁ ତାଙ୍କୁ ହେଲ୍ପ ମିଳିବ ଏଇଥିରୁ, ତାଙ୍କ ଫାଇନାନ୍ସିଆଲ ନିଡ୍ସ ବି ତାଙ୍କର ବଢ଼ିବ, ମାନେ ଏଇଥିରୁ ମେଣ୍ଟିବ। ଆମେ ଚାହୁଁଛୁ କି ଏଇଥିରୁ ସେ କିଛି ନିଜର କିଛି କରିପାରିବେ, ସ୍ୱାବଲମ୍ବନ ହେବେ, ନିଜ ଭିତରେ ସଚେତନତା ଆଣିବେ କି ହଁ, ତାଙ୍କ ଭିତରେ ବି କିଛି ଦକ୍ଷତା ଅଛି, ସେମାନେ କିଛି କରିପାରିବେ। ତ ସେଇଥିପାଇଁ ଆମେ ଏଇ ଟ୍ରେନିଂ କରିକିନା ତାଙ୍କୁ ତାଙ୍କ ଭିତରେ ତାଙ୍କର ଦକ୍ଷତାକୁ ସ୍ୱାଧୀନ କରି ବିକାଶ କରିବାକୁ ଚାହୁଁଛୁ। ଆଉ ଆମ କଲେକ୍ଟର ସାର୍ଙ୍କର ଯେହେତୁ ଏଇ ଇଣ୍ଟିରିୟର ଭିଲେଜେସ୍ଙ୍କ ପାଇଁ ଗୋଟେ ସଫ୍ଟ କର୍ଣ୍ଣର ଅଛି, ସେମାନେ ତାଙ୍କର କେମିତି ଡେଭଲପମେଣ୍ଟ ହେବ, ଯେମିତି ଆମ କଲେକ୍ଟର ସାର୍ କହିଲେ କି ଆମ ଢେଙ୍କାନାଳ ଜିଲ୍ଲାକୁ ନମ୍ବର 1 ଜିଲ୍ଲା କରିବା ପାଇଁ, ତ ଆମେ ସମସ୍ତେ ସହଯୋଗ କରିକିନା ସାର୍ଙ୍କୁ ସାହାଯ୍ୟ କରିବୁ, ତାକି ଆମେ କିଛି କିଛି ଆମେ ଉଦ୍ୟମ ଦେଇକିନା ତାଙ୍କୁ ଆଗକୁ ବଢ଼େଇ ପାରିବୁ। ସିଲେକ୍ସନ୍ ପ୍ରୋସିଜର ଅଛି, ରୁରାଲ ଅନଏମ୍ପ୍ଲଏଡ୍ ୟୁଥକୁ ଆମେ ଦେଉ, ଯେଉଁଟାକି ନା 18ରୁ 45 ବର୍ଷ ମଧ୍ୟର ଲୋକମାନଙ୍କୁ ଆମେ ଦେଉ, ଯେଉଁମାନେ ଓଡ଼ିଆ ଲେଖାପଢ଼ା ଜାଣିଥିବେ। ଏତିକି ଆମର କ୍ରାଇଟେରିଆ।
ଏଠି ଆମେ ବହୁତ ଶିଖିଲୁ। ବହୁତ ଗାଁ ଆମ ପଞ୍ଚାୟତ ଥ୍ରୁରୁ ବହୁତ ମା' ମାନେ ଆସିଛନ୍ତି, ଯେଉଁଟାକି କାନ୍ତଲ, ବାହାଡ଼ପାଳ ତ ଆସିନାହାନ୍ତି, ବାଇଗଣପାଳ ଦିଦିମାନେ ଆସିଥିଲେ, ଏକୁଲୁ, ତାପରେ କୋଡ଼ୁ, ସିଙ୍କୁଡ଼ି ବହୁତ। ଆଜି ବି କଲେକ୍ଟର ସାର୍ ଆସିଥିଲେ। ଏଠି ଥିବା ସବୁ ଅଫିସର ସାର୍ ମାନେ ସମସ୍ତେ ବି ଯାହା ବି ଶିଖେଇଲେ ଆମେ ଶିଖିଲୁ। ସେସବୁ ବି ଶିଖିକିନା ତାକୁ ୟୁଜ୍ କରିବୁ ବୋଲି ଆମର ଆଶା ଭରସା ରହିଛି। ଖାଇବା ପିଇବାଠୁ ଧରିକି ସବୁ କିଛିରେ ସୁବିଧା ସଂଯୋଗ ରହିଛି, ସେସବୁ ବି ଆମକୁ ଭଲ ଲାଗୁଛି।